ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ସବୁ ବାହାଘର ଫାହାଘର ସରିଗଲା, ଆସିଗଲୁ ବାହାଘରରୁ। ବାହାଘରରୁ ଆସିକି ସମସ୍ତଙ୍କ ଦେହ ପୁରା ଅସୁସ୍ଥ। ଆଉ ଗୁନୁ ବାବାର ଜର ବୋଲେ ପୁରା ଉଠି ପାରୁନାହାନ୍ତି। ନାନୁର ବି ଟିକେ ଏଠା ସେଠା ପାଣି ହେଇକି ତାର ବି ଥଣ୍ଡା ଫଣ୍ଡା ହେଇକି ନାକ ଫାକରୁ ପାଣି ଗଳୁଛି। ତ ଏମିତି ସମସ୍ତେ ଆସିକି ଜ୍ୱରରୁ ଏମିତି ପଡ଼ିଛନ୍ତି। ଆଉ ରୋଷେଇ କିଛି ହେଇନି। ରୋଷେଇ ଆଜି ବାସ୍ ଖାଲି ଭାତ ରାନ୍ଧିକି ମାଛ ତରକାରୀ କରିଦେବି, ଦହି ଦେଇକି ଦହି ମାଛ ରନ୍ଧା ହେଇଯିବ। ଆଉ କିଛି ଏତେ ସେୟାର କରୁନି, କାହିଁକି ନା ରେସିପି, କାହିଁକି ନା ବର୍ଷା ବର୍ଷି ହେଇକି ପୁରା ମାନେ ବର୍ଷା ତ ମାନେ ପୁରା କାଚୁଛି। ଆମେ ଭାବିଲୁ କେମିତି ବାହାଘର ହବ ହବ, କିନ୍ତୁ କହ ଯୋଗକୁ ବାହାଘର ଦିନ ଆଉ ରିସେପସନ ଦିନ ବର୍ଷା କିଛି ହେଇନଥିଲା। ବାହାଘର ଦିନ ବରଯାତ୍ରୀ ଜଷ୍ଟ ତାଙ୍କ ଘର ପାଖାପାଖି ହେଇଛି, ଟିକେ ନାଙ୍କୁ ବର୍ଷା ପକେଇଲା, ପୁଣି ବନ୍ଦ ହେଇଗଲା। ଆଉ ରିସେପସନ ଦିନ ବି ଲୋକ ଖାଇଲା ବେଳକୁ ଯୋଉ ଫିଷ୍ଟ ଫିଷ୍ଟ କିଛି ବର୍ଷା ବର୍ଷି କିଛି ନାହିଁ। ଆଉ ଏମିତି ଏମିତି ହେଇକି ଭଲରେ ଭଲରେ ବାହାଘରଟା ହେଇଗଲା। ତ ଯିଏ ଯାହା କୁଣିଆ ଆସିଲେଣି, ଆଉ କିଏ ଅଳ୍ପ ଅଳ୍ପ ଏମିତି ଅଛନ୍ତି। ଆଉ ଆସିକି ଆମର ସମସ୍ତେ ପୁରା ଅସୁସ୍ଥ। ଆଉ ଗୁନୁ ସ୍କୁଲ ଯାଇଛି କିରି। ଗୁନୁ ବାବା ଯେହେତୁ ଦେହ ପୁରା ସାଂଘାତିକ ତାଙ୍କର, ସେଥିପାଇଁ ସେ ବି 2 ଦିନ ଛୁଟି ନେଇଛନ୍ତି। ଆଉ ନାନୁର ବି ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ଏମିତି ଆମର ସବୁ ବାହାଘରୁ ଆସିକି ଆମର ସବୁ ହାଲତ ଏମିତି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆଉ ଦିନ ଯାକର ଯେମିତି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ଟାକୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ କି ଜୋରେ ବର୍ଷା ହେଉଛି, କାହାଡ଼େ ଏମିତି ହେଉଛି, କମେଣ୍ଟ କରିକି ଜଣେଇ। ସକାଳେ ତ ଏତେ ଜୋରସେ ଖରା ହେଉଛି ଯେ କହନି, 9ଟା 10ଟା ଯାଏଁ ଖରା ହେଉଛି, ତାପରେ ବର୍ଷା ଏମିତି କାଚୁଛି। ସକାଳ ଖରାକୁ ଦେଖିକି ସବୁ ବୁଟ ଆମର ଧୋଇ ଦେଇଥିଲି, ଗୁନୁର ନାନୁର। 11ଟା ହେଲା ମାନେ ତ କାଚୁଛି। ଆଉ ଆଜି ଏତେ ଜୋର ଖରା ହେଇଥିଲା, ମୁଁ କହିଲି ଶୁଖିଯିବ, ଦେଖିଲା ବେଳକୁ ବର୍ଷା ହେଇନି। ସବୁଦିନ ଏମିତିଆ କରୁଛି, ବର୍ଷା ଦିନ ଆଇଲେ ଏମିତିଆ ହବ। କାହାଡ଼େ ସବୁ ବର୍ଷା ହେଇଛି, କମେଣ୍ଟ କରିକି ଜଣେଇବେ। ଜୋରେ କାଚୁଛି, ପାଣି ପୁରା ଭାସିକି ପୁରା ଦାଣ୍ଡ ଫୁଲ ହେଇଗଲାଣି। ନାନୁ, ତୋର କଣ ଆଇଛି ଲୋ?
ବୋଟଲ ଆଇଛି।
ଏଇଟା କଣ ଆଇଛି ଦେଖେଇ ଦବୁ ସମସ୍ତଙ୍କୁ, କଣ ଆଇଛି ତୋର?
ହାତୀ ଶୁଣ୍ଢରୁ ପାଣି ପିଇଦିଅ।
ମୋ ନାନୁର ନୂଆ ବଟଲ ଆଇଛି। କଣ ଆଇଛି କହିଦେ, କହିଦେ, କହିଦେ କଣ ଆଇଛି।
ନା, ଏଇନା ନୁହେଁ, ଏଇନା ନୁହେଁ, ମାମା ଦେଇଦେବ।
କହୁନୁ କଣ ଆଇଛି। ହଉ।
ବୋତଲ ଆଇଛି ମୋର।
ନଣ୍ଡୁ, ତମ ପାଇଁ କଣ ଆଇଛି ଆଜି? ନ କହିଲେ ଦିଆହବନି। ଭଲରେ ବୋଲ। ନାଇଁ।
ନାନୁ।
କଣ ଆଇଛି ଲୋ କହୁନୁ, ନ କହିଲେ ଦିଆହବନି। ଏଇଟା କଣ ତମ ପାଇଁ ବାବା ଆଣିଛନ୍ତି, ଦେଖେଇ ଦଉଠି ସମସ୍ତଙ୍କୁ। କଣ ଏଇଟା? ବୋତଲ ପାନି ବଟଲ, ୱାଟର ବଟଲ। ଆଉ କଣ ଆଣିଛନ୍ତି ବାବା ତମ ପାଇଁ?
ମୁସ୍, ଷ୍ଟ୍ରବେରୀ ମୁସ୍, ଷ୍ଟ୍ରବେରୀ ମୁସ୍।
କଣ ଏଇଟା?
ମୁସ୍ କହ।
ଏଇଟା କଣ ଆଇଛି ତମର?
ଷ୍ଟ୍ରବେରୀ ମୁସ୍ କହ। ଚକୋଲେଟ ମୁସ୍।
ତମକୁ କୋଉଟା ବେଶୀ ଭଲ ଲାଗିଲା? ମୁସ୍ ଟା ଭଲ ଲାଗିଲା ନା ପାଣି ବୋଟଲ ଟା ଭଲ ଲାଗିଲା?
କୋଉଟା, ଏ ନା ବି?
କୋଉଟା ଭଲ ଲାଗିଲା? ମୁସ୍ ଟା ଭଲ ଲାଗିଲା। ତମର କୁନୁ କଣ ହେଇଛି?
ପେଟିସ୍।
ଖାଇଯା। ଦିଟା ଗୋଟେ। ଖୋଜୁ। ଏଥିରେ ଦିଟା ଅଛି। ତମେ ପାଇଁ ଆଣିନ କି?
ଦିଟା ବୋତଲ ଆସିବ ଏଥିରେ, ଦିଟା ଭିତରେ ଗୋଟେ ଥିବ।
ତମେ ପାଇଁ ଆଣିଛ ଟି? ସେଇ କଥା ତ କହୁଛି। କେମିତି ଲାଗୁଛି? ମୋର କଣ ବଡଟା, ତମର କଣ ଛୋଟଟା?
ଫୁଲି ଯାଇଛି।
ଏଇଟା ମୋର। ତୋର ଦେଖି। ନାନୁ ତ ଚାମୁଚି ଚାମୁଚି ସେ ବେଗରେ ଅଛି, ତାକୁ ଦଉନୁ, ସେ ହାତରେ ଖାଉଛି।
ଗୋଟେ ମୁଁ ରଖିଦେ, କାଲି ଖାଇବୁ।
ହଁ, ଗୋଟେ ରଖିଦେ ଫ୍ରିଜରେ। ତୁ ଖାଆନି ଗୁନା, ତ ଏ ଜିନିଷ ସବୁ ଖାଉଛୁ। କୋଉଟା ଖାଇବୁ, ଚକୋଲେଟ ନା ଷ୍ଟ୍ରବେରୀ?
କୋଉଟା?
ଚକୋଲେଟ।
ନାଇଁ, ଏଇଟା ଯୋଉଟା ତ ଖାଇଛୁ ଏଇଟା ଖା, ହାତରେ ଖାଉଛୁ।
ଆଉ ଗୋଟେ ଆଗରେ।
ଟେଷ୍ଟି ଟେଷ୍ଟି, ହାତରେ ଦେଖେଇ କହ, କହିଦି କହ ଟେଷ୍ଟି। ସେ ଷ୍ଟାର୍ଟ କରିଦେଲା, ନାନୁ ଭିଡିଓ ଷ୍ଟାର୍ଟ କରିଦେଲା। ଦେଖି ଦେଖି ଦେଖି, ଏ ଖଟା ଆଡେ ଦେଖଉଛି ନା, ତାଙ୍କ ଆଡେ ଦେଖଉନୁ। କହ, ଏଠି ବାବାର ଭାଇର ନାନକୁ ତଡ଼କା ଖାଉଛନ୍ତି।
ଏଇଟା ନାନର ଭାଇ, ଏଇଟା ଭାଇର ଆଉ ବାବାର।
ଆଡ଼ିକି ଦେଖଉନୁ, ଦେଖ ଏମିତି। ଦେ, ମୁଁ କହିଦେବି, ତୁ ସେମିତି କରିବୁ। ଦେଖ, ଏଇଠି ଏମିତି ରଖିକି ଏମିତି କରିବୁ। ଦେଖ, ଏମିତି ରଖିକି। ସାର୍ଙ୍କର ଟିକେ ଦେହଟା ଟିକେ ଭଲ ଲାଗୁଛି ତ, ତାଙ୍କର ଟିକେ ଇଚ୍ଛା ହେଲା ଟିକେ ହୋଟେଲରୁ ଆଣିକି ନାନ୍ ତଡ଼କା ଖାଇବାକୁ। ତାଙ୍କ ଅଣ୍ଡା ତଡ଼କା ନା ସାଧା? ଆରେ ତୁ ହଲେଇ ଦଉଛୁ, ରହୁନୁ। ତ ଏଠି ନାନକୁ ତଡ଼କା ଆସିଯାଇଛି। ଗୁନୁର ତା ବାବାର ଖାଉଛନ୍ତି, ମୁଁ ଖାଇବିନି, ମୋର ଅଛି। ଆରେ ରହ, ଏ ଭିଡିଓଟା ସବୁ ବେକାର କରିଦଉଛି, ଜୁମ୍ ଜାମ୍ କରିଦେଲା। ରହ, ଆରେ ରହୁନୁ ନାନୁ। ତୁ ତ କରିପାରୁନୁ, ଖାଲି ଖାଲି ଖଟକୁ ଦେଖାଉଛୁ। ନାନୁକୁ ଦେଖ, ନାନୁକୁ, ଏ ଦିଦିଆ ନାନୁକୁ ଦେଖ, ନାକରୁ ଗଙ୍ଗା ଯମୁନା ବହୁଛି, ଆର ଗଙ୍ଗା ଯମୁନା ବହୁଛି।